ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ଗୋଟେ ନୂଆ ରେସିପି ବନୁଛି, ଦେଖନ୍ତୁ। ମଟର ପାଲକ, ମଟର ପାଲକ ରେସିପି ଦେଖନ୍ତୁ। ଭିଡ଼ିଓ ଟିକେ ଦେଖିଲା ଆଗରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓରେ ଯିଏ ନୂଆ ଅଛନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ ପାଳଙ୍ଗକୁ କାଟିକି ଧୋଇକି ରଖିଛି ତା ପତ୍ରକୁ, ତାପରେ କାଟିବା। ଏଠି କଲରା ଚିପ୍ସ କରିବି ରଖିଛି, ବାଇଗଣ କଲରା ଚିପ୍ସ କରିବି। ଏଠି ମଟର ନେଲି ଆଉ ଏଠି ଚାଉଳ ବି ଦେଇଛି ଚିପ୍ସ କରିବାକୁ। ଆଉ ଏ ପାଳଙ୍ଗଟାକୁ ଆଗେ ପାଣି ଦେଇକି ଆମେ ସିଝେଇ ଦେବା, ଟିକେ ବାମ୍ଫ ଦେଇଦେବା। ତାପରେ ଖୋଲିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଖୋଲିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ପରିଶ୍ରମ କରିକି କିଛି ଭ୍ୟୁ ଆସୁନି। ଏଟା ମୁଁ କ'ଣ କଲି ନା, ପାଳଙ୍ଗଟା ଆଗେ ସିଝେଇ ଦେଲି, ତାପରେ ତାକୁ ଛାଣିକି ଗ୍ରାଇଣ୍ଡିଙ୍ଗ କରିଦେବି।
ଖୋଲିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଗ୍ରାଇଣ୍ଡିଙ୍ଗ କରିସାରିକି କ'ଣ କରିବା ନା, ତାକୁ ଆମେ
ରସୁଣ ଲଙ୍କା ପିଆଜକୁ ଚୁନ ଚୁନ କାଟିଛି।
ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି।
ଆଳୁ ବି
ମସଲା ମୁଁ ନେଇଛି କ'ଣ, ଅଦା ରସୁଣ ପେଷ୍ଟ, ପିଆଜ କାଟିକି ରଖିଛି। ଏଠି ଜିରା ଟିକେ ଫୁଟେଇକି ଆଳୁଟାକୁ ସନ୍ତୁଳିଲି। ତାପରେ ମଟରଟାକୁ ତା ସାଙ୍ଗରେ ପକେଇକି ଭାଜିଦେବା ଲୁଣ ହଳଦୀ ଦେଇକି। ଭାଜିକି ତାପରେ ହେଇଗଲା ପରେ ବାହାର କରିଦେବା। ତାପରେ ମୁଁ ମସଲା ନେଇଛି କ'ଣ ନା, ଅଦା ରସୁଣ ପେଷ୍ଟ ନେଇଛି, ପିଆଜ କାଟିକି ରଖିଛି, ଗୋଟେ ଟମାଟୋ ନେଇଛି। ଆଉ ଏଇଆ ଆଉ କ'ଣ, ତେଜପତ୍ର ପକେଇବା। ଆଉ ଏଠି ଆମର ହେଇଗଲାଣି ମଟର ଆଳୁ, ତାକୁ ବାହାର କରିଦେଇକି
ମସଲା ହେଇ ଆସିଲା ବେଳକୁ ଟିକେ ଟମାଟୋ ଗୋଟେ ଦେବା।
ତେଲ ଦେଇଦେବା, ଟିକେ ଜିରା ଫୁଟେଇ ଦେଇକି ତେଜପତ୍ରଟେ ପକେଇବା। ତାପରେ ଚୁନା ହେଇଥିବା ଯେଉଁ କାଟିଛି ଚୁନା ଚୁନା କରିକି ପିଆଜ, ତାକୁ ପକେଇଦେବା। ପିଆଜକୁ ଭାଜିବା। ଭାଜି ହେଇସାରିଲା ପରେ ତାପରେ କ'ଣ କରିବା ନା, ଆମେ ଯେଉଁ ମସଲା ରଖିଛନ୍ତି ଅଦା ରସୁଣ ପେଷ୍ଟ, ତାକୁ ପକେଇଦେବା। ଅଦା ରସୁଣ ଲଙ୍କା ମୁଁ ବାଟିଛି, ଜିରା ଟିକେ ବାଟିଛି, ଧଣିଆ ନେଇନି।
କରିବାକୁ ଇଚ୍ଛା ହେଉନି ଏତେ।
ପିଆଜଟା ହେଇଗଲା ପରେ କରିବା। ଆଉ ସେମାନେ ତ ସବୁ କାହିଁକି ଭ୍ୟୁ ଆସୁନି ମୋର, କେହି ଦେଖୁନାହାନ୍ତି କି କ'ଣ? ଏଇ ମସଲାଟାକୁ ଦେଖନ୍ତୁ, ପକେଇଦେଲି। ଆମର ଗୋଟେ କି ଲଙ୍କା ଆସିଛି, ସେ ଲଙ୍କାଟା ଏତେ ରାଗ ଲାଗୁନି, ଖାଲି ରେଡ଼୍ କଲର୍, ପୁରା କଲର୍ ଦିଆ ଲଙ୍କା କି କ'ଣ, ପୁରା ରେଡ଼୍ ହେଇଯାଉଛି। ଆଉ ଜମା ଭ୍ୟୁ ଆସୁନି, ମୁଁ ସେଥିପାଇଁ ଭିଡ଼ିଓ ପକାଉନି, ମନଟା ଭଲ ଲାଗୁନି। ଟୋଟାଲ୍ ଭ୍ୟୁ ଆସୁନି, 5 6 ଭ୍ୟୁରେ କ'ଣ ଏତେ ପରିଶ୍ରମ କରିବି? ସେମାନେ କାହିଁକି ଏଇଟା ପୁସ୍ କରୁନାହାନ୍ତି? ଲୁଣ ହଳଦୀ ଦେଇଦେଲି। ତାପରେ ତାକୁ ଟିକେ ଘୋଡ଼େଇ ଦେବା ଜାରି ହେବା ପାଇଁ ମସଲାଟା। ମସଲା ଜାରି ହେଇଗଲେ ତାପରେ ଆଳୁ ମଟରକୁ ପକେଇବା। ଆଉ ଟମାଟୋ ଦେଇଦେଲି ବର୍ତ୍ତମାନ, ଲୁଣ ହଳଦୀ ଦେଇଦେଇକି ଟମାଟୋ ଦେଇଦେଇକି ତାକୁ ଢଙ୍କେଇ ଦେବା। ହେଇଗଲାଣି ଆମର, ଜାରି ହେଇଗଲାଣି। ତାପରେ ଆଳୁ ମଟର ଯେଉଁ ସନ୍ତୁଳିକି ରଖିଥିଲେ ପକେଇଦେବା ମସଲା ସାଙ୍ଗରେ, ତାକୁ ଟିକେ ଭାଜିବା, କଷିବା ଟିକେ କିଛି ସମୟ।
ଆପଣ ଏମିତି ବନେଇବେ, ବଢ଼ିଆ। ଟ୍ରାଏ କରନ୍ତୁ, ଦେଖିବେ।
ଆଉ ସିଏ ପୁସ୍ କରୁନାହାନ୍ତି କି କ'ଣ, ପ୍ରମୋଟ ସର୍ଟ ଲେଖୁଛନ୍ତି। ଆଉ କିଛି ସର୍ଟର ବି ହେଉନି, କିଛି ହେଉନି। ବହୁତ ପରିଶ୍ରମ କରୁଛି, କିନ୍ତୁ ମୋର କିଛି ଲାଭ ହେଉନି, କ'ଣ କରିବି? ଆଉ ସବସ୍କ୍ରାଇବର ବି ବଢ଼ୁନାହାନ୍ତି। ଆପଣ ଟିକେ ସବସ୍କ୍ରାଇବ୍ ଯିଏ ଦେଖୁଛନ୍ତି ପ୍ଲିଜ୍ କରନ୍ତୁ। ଜମା ସବସ୍କ୍ରାଇବର ବଢ଼ୁନାହାନ୍ତି, କିଛି ହେଉନି, ଭ୍ୟୁ ତ ଆସୁନି, ପୁସ୍ କରୁନାହାନ୍ତି, ଆଉ କେମିତି କ'ଣ? ଏଇ ବାଟିଥିଲି ଯେଉଁଟା ମୁଁ ସିଝେଇକି, ସେଟାକୁ ତାପରେ ଦେଇଦେବା। ଦେଇଦେଇକି ଅଳ୍ପ ଟିକେ ତାକୁ ଧୋଇକି ପାଣି ଦେଇଦେଇକି ତାକୁ ପୁଣି ଘାଣ୍ଟି ଘୁଣ୍ଟା ଦେଇକି ମସଲାରେ ମିଶିଗଲା ଭଳିଆ ତାପରେ ତାକୁ ସିମ୍ କରିଦେଇକି ଆମେ ଟିକେ ଢଙ୍କେଇ ଦେବା। ମଟର ଆଳୁ ଭଲସେ ଆଉ ଟିକେ ସିଝିଯିବ, ଏଠି ଗ୍ରେଭିଟା ବି ତା ସାଙ୍ଗରେ ମିଶିଯିବ। ବହୁତ ଟେଷ୍ଟି ହେଇଥିଲା, ଆପଣ ଥରେ ଟ୍ରାଏ କରିବେ। ଆଉ ଯେଉଁମାନେ ଡାଇବେଟିସ୍, ସେମାନେ ତ ପନିର ଫନିର ଖାଇବେନି, ମଟର ପାଳଙ୍ଗ କରି ଖାଇବେ। ପାଳଙ୍ଗଟା ବହୁତ ଭିଟାମିନ୍। ଏଇଟା ଏବେ ଶୀତ ଦିନରେ ତ ମଟର ମିଳିବ, ପାଳଙ୍ଗ ମିଳୁଛି, ସଫିସିଏଣ୍ଟ ମିଳୁଛି। ଆଉ ସେ ଆଣିକି ଏମିତି କରିକି ଖାଆନ୍ତୁ, ବଢ଼ିଆ। ପିଲାମାନେ ବି ଭଲ ପାଇବେ ଖାଇବାକୁ। ତାଙ୍କୁ ସବୁ ଟିଫିନରେ ଦେଇଦେବେ, ପନିର ଫନିରରେ ଦେଇକି ପରଟା ଏମିତି ସବୁ ବନେଇକି ଦେଇଦେବେ। ପାଳଙ୍ଗ ପରଟା ତ କରୁଛନ୍ତି।
ଦିନ ବଢ଼ିଆ ପରିବା ସବୁ ଆସୁଛି।
ଶୀତ ଦିନରେ ଏମାନେ ବଢ଼ିଆ ବଢ଼ିଆ ପରିବା ସବୁ ମିଳୁଛି। ଆପଣ ବଢ଼ିଆ ଫ୍ରେଶ୍ ସବୁ କୋବି, ମୂଳା, ପାଲକ ସବୁ ମିଳୁଛି। ଏଇ ବନିଗଲା ଆମର ମଟର ପାଲକ। କେମିତି ଲାଗିଲା ରେସିପିଟି କହିବେ। ତାପରେ କଲରା ଚିପ୍ସ କରିଦେବା। କଲରା, ବାଇଗଣ, ଫୁଲକୋବି ଟିକେ ସିଝେଇକି ରଖିଛି, କରିଦେବି। ଆଳୁ ମୁଁ ଚାଉଳ ଭେଦେଇକି ରଖିଥିଲି। ଏ ଦେଖନ୍ତୁ କେତେ ଟେଷ୍ଟି ହେଇଥିବ, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଆପଣ ପକେଇକି ଖାଇବେ। ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ସେମାନେ ଖାଲି ଅଦା, ଜିରା, ଧନିଆରେ ବି ରାନ୍ଧିପାରିବେ। ପିଆଜ ରସୁଣ ଟିକେ ପଡ଼ିଲେ ଟିକେ ଟେଷ୍ଟ ଅଲଗା। ଆଉ ଦେଖନ୍ତୁ, ବହୁତ ଟେଷ୍ଟି।
ମଟର ପାଲକ। ତାପରେ ଚିପ୍ସ କରିଦେବା।
ଆଳୁ ଗୋଟେ ପକେଇ ଦେଇଛି
ଅରୁଆ ଚାଉଳ ଭେଦେଇକି ରଖିଛି।
କଲରାଟାକୁ ଏମିତି କାଟିବେ। ଆମେ ପତଳା ପତଳା କରିକି ମୁଁ ତାକୁ କାଟିଛି, ଦେଢ଼େଇ ଦେଢ଼େଇକି ଯେମିତି ପତଳା ପତଳା, ଏମିତି ଲମ୍ବା ଲମ୍ବା କରିକି। ଚିପ୍ସ ପାଇଁ ଚାଉଳ ଭେଦେଇକି ରଖିଥିଲି, ଅଦା, ରସୁଣ, ଲଙ୍କା, ଜିରା, ଲୁଣ, ହଳଦୀ ସବୁ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇସବୁ କଲରାଟାକୁ ଭାଜିଦେବା। ବାଇଗଣ ସମସ୍ତଙ୍କୁ ଦୁଇ ଦୁଇ ପିସ୍ ପକେଇଛି, ଆଉ କୋବି ବି ଫ୍ରାଏ କରିଛି। ସବୁ ଆଜି ଗୋଟେ କରିଦେଲି ମୁଁ।
ତେଲ ଦେଇକି
କ'ଣ ନା ଚିପ୍ସ ଫ୍ରାଏକୁ ସେ ଯେଉଁ ମଟର ପାଲକ।
ତାପରେ ଫୁଲକୋବି ବି ଟିକେ ସିଝେଇକି ରଖିଛି, ଟିକେ ଖାଲି ବାମ୍ଫ ଦେଇକି ରଖିଛି।
ଆଉ ସେ ଭଲ କରିକି ଖାଇଦେବେ। ଆଉ ତାପରେ କାକୁଡ଼ି ସାଲାଡ଼। ଏଇ ଦେଖନ୍ତୁ, ସବୁ ଏଠି କଲରାଟା ହେଇଗଲାଣି।
ଆଉ ବାଇଗଣ ବି
ତାପରେ କୋବି ମୁଁ ପକେଇଦେବି। କୋବି, ବାଇଗଣ ବାଡ଼ିରୁ ଜମା ଗୋଟିଏ ଆସିଥିଲା କଖାରୁ ଫୁଲ, ସେଇଟା ବି ତା ଭିତରେ ଦେଇଦେଇଛି।
ବହୁତ ଆଣ ହେଇଛି ତ ମୁଁ ସବୁ ଫ୍ରାଏ କରିଦେଲି ସବୁ ପରିବାକୁ। ଆଉ
ଦେଖନ୍ତୁ, ସବୁ ଲାଗିଯାଇଛି, ପକେଇଦେବା।
ଦେଖନ୍ତୁ, ଏଇଟା କୋବି କଲରାଟା ହେଇସାରିଲାଣି। ଏଇଟା କୋବିଟା ପୁରା ଏକାଥରେ ଫଡ଼ୁକିନି ବାହାରୁଛି।
ଟିକେ ବହୁତ ତେଲ ପକେଇଦେଲେ ଭଲ ହେବ, ଟିକେ କୁରକୁରୁ ହେଇକି ବେଶୀ।
ଆଉ ଟିକେ ତେଲ ପଡ଼ିଥିଲେ ଭଲ କୁଡ଼କୁଡ଼ିଆ ହେଇଥାନ୍ତା।
ମୁଁ ଟିକେ ଅଳ୍ପ ତେଲରେ କରୁଛି। ଜାଣିକି ଜାଣିକି ଟିକେ ଏତେ ତେଲ ଖାଇଲେ ଦେହ ପାଇଁ ଭଲ ନୁହେଁ।
ମୁଁ ଟିକେ ଅଳ୍ପ ତେଲରେ କରୁଛି ଜାଣିକି।
ସବୁ ତ ଦୁନିଆ ରୋଗ ବାହାରୁଛି, ସବୁ ଭେଜାଲ।
ବେଶୀ ତେଲ ଖାଇବାଟା ଭଲ ନୁହେଁ।
ତା ଭିତରେ ଏତେ ଆମେ ଯେତିକି ପାରିବା ଟିକେ କଷି ହେଇକି ରହିଲେ ଭଲ।
ଲଙ୍କା, ଅଦା, ରସୁଣ, ଚାଉଳ ଭେଦେଇକି ରଖିଥିଲି, ବାଟିଛି।
ଆଉ ଏସବୁ ବନେଇଲି।
ଆପଣ ସେମିତି କରିବେ।
ଆଜିର ରେସିପିଟା କ'ଣ ଲାଗିଲା?
ଚାଉଳ ଚୁନାରେ ବାଟିଲେ ଦେଖନ୍ତୁ କେମିତି ବାଇଗଣ ସବୁ ହେଇଗଲାଣି ଆମର କଲରା।
ଏଇ ଦେଖନ୍ତୁ ବାଇଗଣ। ଆଉ ଏଇ ଦେଖନ୍ତୁ, ଇଏଟା ପୁରା ଠକ୍ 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 ଶୁଭିବ।
କଲରାଟା ପୁରା ଦେଖନ୍ତୁ କିନ୍ତୁ ଖଡ଼ଖଡ଼ ଶୁଭୁଛି, ଠକ୍ ଠକ୍ ପୁରା ଏତେ ହେଇଛି।
ପୁରା କେମିତି କାଡ଼ୁ କାଡ଼ୁ ହେଇଯାଇଛି। ଆଉ ରହିଲି, ବାଏ।
ସାଙ୍ଗେ ସାଙ୍ଗେ ଗରମ ଗରମ ଭାଜିବେ, ଛାଣିବେ, ଖାଇବେ।
ନେକ୍ସଟ ବ୍ଲଗ୍ରେ ନେକ୍ସଟ ଗୋଟେ ଭିଡ଼ିଓ ଧରିକି ଆସିବି। ରେସିପିଟି ଆଜି କ'ଣ ଲାଗିଲା କହିବେ, କମେଣ୍ଟରେ ଲେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଲେ।
ତରକାରୀ ରେଡ଼ି ହେଇସାରିଲା, ସବୁ ରେଡ଼ି କରିସାରିଛି, ଛାଣିବେ, ଖାଇବେ। ବହୁତ ଟେଷ୍ଟି। ଆପଣ ଖାଆନ୍ତୁ ସାଲାଡ଼ ସହିତ ଆଜିର Veg ଥାଳି।
ରହିଲି, ବାଏ children, see you, take care.
କେମିତି ଲାଗିଲା ଆଜିର ରେସିପିଟି କମେଣ୍ଟରେ ଜଣେଇବେ।
ଦେଖନ୍ତୁ ଆଜି କେମିତିଆ ହେଇଛି ଖାନାଟା, ଥାଳି ବାଢ଼ିଦେଲି।
ରହିଲି, bye children, see you, take care, like, share and subscribe.
କେମିତିଆ ହେଇଛି subscribe please. Bye bye.